ପାଠ ପଢ଼ି MBA କରିଛନ୍ତି ଆଉ କରୁଛନ୍ତି ମିଠା ବ୍ୟବସାୟ। ନିଜର ଜ୍ଞାନ କୌଶଳକୁ ବର୍ତ୍ତମାନ ମିଠା ବ୍ୟବସାୟରେ ଲଗାଇ ବର୍ତ୍ତମାନ ଉନ୍ନତି କରିସାରିଛନ୍ତି ଏବଂ 60 ବର୍ଷ ଧରି ପ୍ରଥମେ ଜେଜେ, ତାପରେ ବାପା ଏବଂ ବର୍ତ୍ତମାନ ସିଏ ନିଜେ ବ୍ୟବସାୟ କରୁଛନ୍ତି। ଲୋକଙ୍କ ସାହାଯ୍ୟରେ ନୁହେଁ, ମେସିନ୍ ସାହାଯ୍ୟରେ ଚାଲିଛି ମିଠା ତିଆରି ଏବଂ ସେଇ ମିଠା ର ସ୍ୱାଦ ମଧ୍ୟ ଠିକ୍ ସେଇଭଳି ରହିଛି, କିନ୍ତୁ ବଦଳିଛି ଟେକ୍ନୋଲୋଜି। ଆସନ୍ତୁ ସିଧାସଳଖ ତାଙ୍କଠୁ ପଚାରି ବୁଝିବା। କରିଛନ୍ତି?
ଆଜ୍ଞା।
ପାଠ ମଧ୍ୟ ପଢ଼ିଛନ୍ତି?
ଆଜ୍ଞା।
କେତେ ବାଟ ପଢ଼ିଛନ୍ତି ଆପଣ? ସର୍ବପ୍ରଥମେ ଆପଣଙ୍କ ପରିଚୟ।
ମୁଁ ଫାଷ୍ଟ ବିକମ୍ କରୁଥିଲି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ। ତାପରେ MBA complete କଲା ପରେ ମୁଁ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରୁ ବେଙ୍ଗଲୋର, ବେଙ୍ଗଲୋରରୁ ବେଙ୍ଗଲୋର ଆସିଲା ପରେ ଓଡ଼ିଶାରେ ମୁଁ ଦୋକାନ ଆରମ୍ଭ କରିଛି।
ଆଚ୍ଛା, ଯାହା କୁହନ୍ତି ଜରିମୂଳର ପ୍ରସିଦ୍ଧି ଲାଭ କରିଛି ଛେନା ମୁଡ଼କି।
ଆଜ୍ଞା।
କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, ଦୋକାନ ଆମର ହେଲାଣି ଆକ୍ଚୁଆଲି 60 ବର୍ଷ। ମୁଁ ଜେଜେ କରୁଥିଲେ, ଜେଜେ ବାପା କରୁଥିଲେ, ବାପାଙ୍କ ପରେ ମୁଁ ଏବେ ଆସି 8 ବର୍ଷ ହେଲା ଦୋକାନ ଷ୍ଟାର୍ଟ କରିଛି। ଜରିମୂଳ ମୁଡ଼କି ହେଉଥିଲା ଆଗରୁ, ଏତେ ଡେଭଲପ୍ କରିନଥିଲା। ମୁଁ 7 ବର୍ଷ ଆସିଲା ପରେ ମୁଁ ମୁଡ଼କିଟାକୁ ଡେଭଲପ୍ କରାଉଛି, ଯେଉଁଟାକି ଆମର ହାଇଜିନ୍ କେହି ମେଣ୍ଟେନ୍ କରୁନଥିଲେ। ମୁଁ ଆସି ହାଇଜିନ୍ ମେଣ୍ଟେନ୍ କଲା ପରେ ବାହାର ଲୋକଙ୍କର ଫୋକସ୍ ରହୁଛି ଆମ ଜୋର ମାର୍କେଟ ଉପରେ, ଯାହାଫଳରେ କି ମାର୍କେଟଟା ଡେଭଲପ୍ କରୁଛି ମୁଡ଼କି ପାଇଁ। ମୁଡ଼କି ପାଇଁ କହିଲେ ହିଁ ଜୋର ମାର୍କେଟ ହିଁ ବୁଝାଯାଏ।
ଆଚ୍ଛା, ପ୍ରତ୍ୟେକ ଦିନ ଆପଣ କେତେ ଛେନାରେ ପ୍ରସ୍ତୁତ କରନ୍ତି ଏବଂ କେମିତି କ'ଣ ପ୍ରସ୍ତୁତ ହୁଏ ଛେନା ମୁଡ଼କି?
ଛେନା ମୁଡ଼କି ପାଇଁ ଆମର 50 କିଲୋରେ ଛେନା ମୁଡ଼କି ହୁଏ। ତା ସହିତ ମୋର ଅଛି ରସଗୋଲା ପାଇଁ, ଯେଉଁଟା ମୁଁ ନାଁ କରିଛି ବର୍ତ୍ତମାନ, ତା ପାଇଁ ଆସୁଛି ମୋର 50 କିଲୋ ରସଗୋଲାରେ କାମ ହେଉଛି।
ଆଚ୍ଛା, କ'ଣ କେମିତି କ'ଣ ତିଆରି କରନ୍ତି ଛେନା ମୁଡ଼କି, କହିବେ ଟିକେ ଦର୍ଶକଙ୍କୁ?
ଛେନା ମୁଡ଼କି ଆମର ପିଓର କ୍ଷୀର ଆସିବ। ଆସିଲା ପରେ ତ ଗରମ କରି ଛେନା କଟାଯିବ। ଗରମ ଗରମ କଟା ହେଲା ପରେ ତ କପଡ଼ା ଟାଙ୍ଗି ଦିଆଯିବ। ତାପରେ ଟାଇଟ୍ ହେଇଯିବ। ଟାଇଟ୍ ହେଲା ପରେ କଟା ହେଇକିରି ଶିରାରେ ପଡ଼ିବ। ଶିରା ଫୁଟାଇଲା ପରେ ଠିକ୍ ବାଦାମ କଲର୍ ହେଲେ କଢ଼ାଯିବ। ତାର କିଛି ଭେଜାଲ କରାଯାଏନି, କିଛି ବି କରାଯାଏ ନାହିଁ, ଯାହାଫଳରେ କି ସାଙ୍ଗେ ସାଙ୍ଗେ କଟା ହେଇ ପଡ଼ିବ, ଯାହାଫଳରେ ଫ୍ରେଶ୍ ରହିବ ନା ଖାଇବା ପାଇଁ ନରମ ରହିବ, ସଫ୍ଟ ରହିବ।
ପ୍ରତ୍ୟେକ ଦିନ କେତେ କରନ୍ତି ଛେନାରେ ପ୍ରସ୍ତୁତ?
ମୁଡ଼କି ପାଇଁ 50 କିଲୋ ଛେନାରେ ଆମର ମୁଡ଼କି ତିଆରି ହେଉଛି। ରସଗୋଲା ପାଇଁ 45ରୁ 50 କିଲୋ ରସଗୋଲା ବି ଯାଉଛି।
ସବୁ ସେଲ୍ ହେଇଯାଏ?
ଆଜ୍ଞା, ବେଳେବେଳେ ସର୍ଟେଜ୍ ହୁଏ, ଯେ ଭିତରକନିକା ମହୋତ୍ସବ ହୁଏ କି ଟୁରିଷ୍ଟ ଟାଇମ୍ ହୁଏ, ସେଇ ଟାଇମ୍ ବହୁତ ଲୋକ ବି ଫେରିଯାଆନ୍ତି, ମୁଡ଼କିରେ ପାଇପାରନ୍ତି ନାହିଁ।
ଆପଣ ଯାହା ଶୁଣୁଥିଲେ, ନିଶ୍ଚିତ ଭାବରେ ଜରିମୂଳ ହେଉଛି ଏମିତି ଏକ ବଜାର ଯେଉଁଠି ଛେନା ମୁଡ଼କି ପ୍ରସିଦ୍ଧି ଲାଭ କରିଛି। କେନ୍ଦ୍ରାପଡ଼ାରୁ ପିଣ୍ଟୁ ମହାରଣା, ଲୋକାଲ 18 ଓଡ଼ିଆ।